65 ଘଣ୍ଟା ହେଲାଣି ବୋରୱେଲରେ ଫସିଛି ଜୀବନ। କୁନି ଝିଅକୁ ବଞ୍ଚାଇବାକୁ ଝାଳନାଳ ଏନ୍ଡିଆର୍ଏଫ୍ ଟିମ୍। ଏଯାଏଁ ଉଦ୍ଧାର ହୋଇପାରିଲାନି କୁନି ଝିଅ। କାନ୍ଦୁଛି ପରିବାର, ଚେତା ହରାଉଛି ମା। ଝିଅକୁ ବଞ୍ଚାଇବାକୁ ହାତ ଗୋଡ଼ ଧରି ପକାଉଛି ବାପା। ବୋରୱେଲ ଭିତରେ ଯେ କାଳ ଲୁଚିଥିଲା, ସେ କଥାକୁ କୁନି ଝିଅ ବା ଜାଣିବ କେମିତି? ଏଇଠି ବୋଧହୁଏ କୁନି ଝିଅ ପ୍ରତି ନିଷ୍ଠୁର ହୋଇଛନ୍ତି ଭଗବାନ। ଯେଉଁ ବୟସରେ ଖେଳକୁଦ କରିବାର କଥା, ସେହି ସମୟରେ ଜୀବନ ବଞ୍ଚାଇବାକୁ ଗାତ ଭିତରୁ ଗୁହାରି କରୁଛି ଚେତନା। ସ୍ଥିତି ଏମିତି ହେଉଛି ଯେ ଚେତନା ଚେତା ବି ହରାଇ ଦେଉଛି। କିଟକିଟ ଅନ୍ଧାର ଭିତରେ ଜୀବନ ବଞ୍ଚାଇବାକୁ ସତେ ଯେମିତି କରୁଛି ସଂଘର୍ଷ। ସେପଟେ କୁନି ଝିଅକୁ ଉଦ୍ଧାର କରିବା ଲାଗି ଦିନରାତିକୁ ଏକ କରିଦେଇଛି ଏନ୍ଡିଆର୍ଏଫ୍ ଟିମ୍। ଏବେ ପୁରା ଦେଶରେ ରାଜସ୍ଥାନର କୁନି ଝିଅକୁ ନେଇ ଭାରି ଚର୍ଚ୍ଚା। ଜୀବନ ବଞ୍ଚାଇବାକୁ ସେ ଯେମିତି କାକତି ମିନତି ହେଉଛି, ତାହା ଦେଖି ହେଉନି କି ଦେଖାଇ ହେଉନି। ଚେତନାକୁ ବଞ୍ଚାଇବାକୁ ଏନ୍ଡିଆର୍ଏଫ୍ ଟିମ୍ ପାଖାପାଖି 140 ଫୁଟ ଗାତ ଖୋଳି ସାରିଲାଣି, କିନ୍ତୁ ଝିଅ ପାଖରେ ପହଞ୍ଚିବାରେ ଏବେ ବି ଅସମର୍ଥ। ଦୁଃଖ ଏତିକିରେ ସରିନି। ଝିଅକୁ ଉଦ୍ଧାର କରିବାକୁ ଯାଇଥିବା ମେସିନ୍ ଖରାପ ହେବା ପରେ 2 ଘଣ୍ଟା ପାଖାପାଖି ଉଦ୍ଧାର କାର୍ଯ୍ୟ ବନ୍ଦ ହୋଇଥିଲା। ପ୍ରଶାସନ ପକ୍ଷରୁ ନୂଆ ମେସିନ୍ ଯୋଗାଇ ଦିଆଯିବା ପରେ ଏବେ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଚାଲୁଥିବା ଜାତୀୟ ଗଣମାଧ୍ୟମରେ ସୂଚନା ଦିଆଯାଇଛି। ଉତ୍ତରାଖଣ୍ଡ ଟନେଲ ଉଦ୍ଧାର କାର୍ଯ୍ୟରେ ଯେଉଁମାନେ ସାମିଲ ଥିଲେ, ଚେତନାକୁ ଉଦ୍ଧାର କରିବାକୁ ସେମାନେ ଉଦ୍ୟମ କରିବେ। ଏବେ କେବଳ ଭଗବାନ ଭରସା। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ନିଶ୍ଚୟ, କିଛି ମାସ ପୂର୍ବରୁ ଉତ୍ତରାଖଣ୍ଡରେ ଟନେଲ କାମ ବେଳେ ଫସିଥିଲେ କିଛି ଶ୍ରମିକ। ଅବଶ୍ୟ ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ତେଣୁ ଯେଉଁମାନେ ସେହି ଉଦ୍ଧାର କାର୍ଯ୍ୟରେ ସାମିଲ ଥିଲେ, ସେମାନେ ରାଜସ୍ଥାନରେ ପହଞ୍ଚି କୁନି ଝିଅକୁ ଉଦ୍ଧାର କରିବେ ବୋଲି ନୂଆ ଆଶା, ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ସୋମବାର ଅପରାହ୍ନରୁ ବୋରୱେଲରେ କୁନି ଝିଅ, ଶୁକ୍ରବାର ସବୁ ଶୁଭ ହେବା ନେଇ ବଢ଼ିଲା ଆଶା। ସୋମବାର ଅପରାହ୍ନରେ ଚେତନା ବୋରୱେଲରେ ଖସି ପଡ଼ିଥିଲା। ଖବର ଜଣାପଡ଼ିବା ପରେ ସଙ୍ଗେ ସଙ୍ଗେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା ସତ, ଆଜି ଶୁକ୍ରବାର ହୋଇଗଲା, ଝିଅକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିନି। ତେବେ ଶୁକ୍ରବାର ହୋଇଥିବାରୁ ସବୁ ଶୁଭ ହେବ ବୋଲି ଆଶା କରାଯାଉଛି। ପ୍ରଶାସନ କହିଲା, ସୁରକ୍ଷିତ ଉଦ୍ଧାର ହେବ ଚେତନା। ଚେତନା ଯେଉଁ ବୋରୱେଲରେ ଫସିଛି, ସେଠାରେ ଜିଲ୍ଲାପାଳଙ୍କ ସହ ଏସ୍ପି, ଅନେକ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି। କଲେକ୍ଟର କହିଛନ୍ତି, ଚେତନାଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଆମେ ଚେଷ୍ଟା କରୁଛୁ। ଆଶା ରହିଛି ସୁରକ୍ଷିତ ଉଦ୍ଧାର ହେବେ। ଏପଟେ ଝିଅ ବୋରୱେଲରେ ପଡ଼ିବା ପରେ ପରିବାରରେ ରନ୍ଧାବଢ଼ା ବନ୍ଦ। କେମିତି 3 ବର୍ଷର ଝିଅକୁ ସୁରକ୍ଷିତ ଉଦ୍ଧାର କରାଯିବ, ସେ ନେଇ ଭଗବାନଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 3 ବର୍ଷର ଝିଅ ଏତେ ତଳେ ପଡ଼ିଥିବାରୁ ଉଦ୍ଧାର କାର୍ଯ୍ୟ ନିଶ୍ଚୟ ଚ୍ୟାଲେଞ୍ଜିଂ ରହିଛି। କିନ୍ତୁ ପ୍ରଶାସନ ସବୁ ପ୍ରକାର ଉଦ୍ୟମ କରୁଥିବାରୁ ଖୁବ୍ ଶୀଘ୍ର ଚେତନା ଉଦ୍ଧାର ହେବ ବୋଲି ସମସ୍ତଙ୍କ ଆଶା। ଦର୍ଶକ ବନ୍ଧୁ, ଆପଣ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, କେମିତି ସୁରୁଖୁରୁରେ ଉଦ୍ଧାର ହେଉ କୁନି ଝିଅ ଚେତନା। Bureau report, Kanak News.